ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ମହଙ୍ଗା ପଡ଼ିଲା ଅନଲାଇନ୍ ପ୍ରେମ, ଲକ୍ଷାଧିକ ଟଙ୍କା ଠକି ନେଲା ଜାଲି ପ୍ରେମିକା। ଅନଲାଇନରେ କିଣାବିକା କରିବା ବାହାନାରେ ସାଇବର ଠକମାନେ ଠକୁଥିବା କିଛି ନୂଆ କଥା ନୁହେଁ। କିନ୍ତୁ ଅନଲାଇନ୍ ପ୍ରେମ ଜାଲରେ ଫସାଇ ଜାଲି ପ୍ରେମିକା ଜଣେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ଭଳି ଘଟଣା ଆଜି ରାଜଧାନୀର ଚର୍ଚ୍ଚାର ବିଷୟ ହୋଇଛି। ଯୁବକ ଜଣକ ଜଣେ ସଫ୍ଟୱେର ଇଞ୍ଜିନିୟର। ଅଭିଯୋଗ ଅନୁସାରେ ଠକାମିର ଶିକାର ଯୁବକ ଜଣକ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ରହୁଥିଲେ। ଅନଲାଇନରେ ଜଣେ ଯୁବତୀଙ୍କ ସହ ତାଙ୍କର ବନ୍ଧୁତ୍ୱ ଓ ପରେ ପ୍ରେମରେ ପରିଣତ ହୋଇଥିଲା। କିଛିଦିନ ପରେ ପାରିବାରିକ ସମସ୍ୟା ଦର୍ଶାଇ ଯୁବତୀ ଜଣକ ଯୁବକଙ୍କଠାରୁ ଆର୍ଥିକ ସାହାଯ୍ୟ ଲୋଡ଼ିଥିଲେ। ପର୍ଯ୍ୟାୟକ୍ରମେ ଯୁବକ ଜଣକ ତାଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଅନଲାଇନ ମାଧ୍ୟମରେ ପଠାଇ ଦେଇଥିଲେ। ମାତ୍ର ଟଙ୍କା ନେବା ପରେ ଯୁବତୀ ଜଣକ ଆଉ ଯୁବକଙ୍କ ସହ ସମ୍ପର୍କ ରଖିନଥିଲେ। ଠକାମିର ଶିକାର ହୋଇ ଯୁବକ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀଟି ହେଲା ଅନଲକ୍ 6। ମନ୍ଦିର ଓ ଅନ୍ୟ ଉପାସନା ପୀଠ ଖୋଲିବା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ରାଜ୍ୟ ସରକାର ଆଜି ନଭେମ୍ବର ମାସ ପାଇଁ ଅନଲକ୍ 6 ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ମାର୍ଗଦର୍ଶିକାରେ ରାଜ୍ୟରେ ମନ୍ଦିର ଓ ଅନ୍ୟ ଉପାସନା ପୀଠଗୁଡ଼ିକ ଖୋଲିବା ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନଲକ୍ 6 ମାର୍ଗଦର୍ଶିକାରେ କୁହାଯାଇଛି ଯେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନେ ସ୍ଥିତିର ସମୀକ୍ଷା କରି ଉପାସନା ପୀଠଗୁଡ଼ିକ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ସେମାନେ ଏଥିସହ ଜଡ଼ିତ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି ଓ ପରିସ୍ଥିତିକୁ ଅନୁଧ୍ୟାନ କରି ଉପଯୁକ୍ତ କରୋନା କଟକଣା ପାଳନ ସହ ଉପାସନା ପୀଠ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। କରୋନା ମହାମାରୀ ପାଇଁ ରାଜ୍ୟର ମନ୍ଦିର ଓ ଅନ୍ୟ ଉପାସନା ପୀଠଗୁଡ଼ିକ ଦୀର୍ଘଦିନ ଧରି ବନ୍ଦ ରହିଥିବାରୁ ସେଗୁଡ଼ିକୁ ଯଥାଶୀଘ୍ର ଖୋଲିବାକୁ ସର୍ବସାଧାରଣରେ ଦାବି ହୋଇଆସୁଥିଲା। ପରବର୍ତ୍ତୀଟି ହେଲା ଅନଲକ୍ 6 ପ୍ରଚାର ଶେଷ ଯାଏଁ ନିର୍ବାଚନୀ ସଭା ସମିତିକୁ ସର୍ତ୍ତମୂଳକ ଅନୁମତି, ଅନ୍ୟ ସବୁ ସମାବେଶ ଉପରେ କଟକଣା ଜାରି। ରାଜ୍ୟ ସରକାର ଆଜି ସକାଳେ ଅନଲକ୍ 6 ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ରାଜ୍ୟରେ ସମସ୍ତ ପ୍ରକାରର ସାମାଜିକ, ରାଜନୈତିକ, କ୍ରୀଡ଼ା, ଶୈକ୍ଷିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ସମେତ ଏହି ଧରଣର ଅନ୍ୟ ସବୁ ସମାବେଶ ଉପରେ ଜାରି ଥିବା ନିଷେଧାଦେଶକୁ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ତେବେ ଆସନ୍ତା ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏହି ସମୟ ମଧ୍ୟରେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ପ୍ରଦାନ କରାଯାଇଥିବା ରାଜନୈତିକ ବା ନିର୍ବାଚନୀ ସମାବେଶ ପାଇଁ ସର୍ତ୍ତମୂଳକ ଅନୁମତିକୁ ନିର୍ବାଚନ ପ୍ରଚାର ଶେଷ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା ଜାରି ହେଲା ରାଜ୍ୟ ସରକାରଙ୍କ ଅନଲକ୍ 6ର ଗାଇଡଲାଇନ୍, ନଭେମ୍ବର 16ରୁ ଖୋଲିବ ସ୍କୁଲ। ଆଜି ରାଜ୍ୟ ସରକାର ନଭେମ୍ବର ମାସ ଲାଗି ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜାରି କରିଛନ୍ତି। ଅନଲକ୍ 6ର ଗାଇଡଲାଇନ୍ ଅନୁଯାୟୀ ଆଗାମୀ ନଭେମ୍ବର 16 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ। ଏହାଛଡ଼ା ରାଜ୍ୟର ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ନଭେମ୍ବର 30 ଯାଏଁ ବନ୍ଦ ରହିବ। ଅନଲାଇନ୍ ଶିକ୍ଷା ଓ ଟେଲି ପରାମର୍ଶକୁ ଗୁରୁତ୍ୱ ଦିଆଯିବାକୁ ଏଥିରେ କୁହାଯାଇଛି। ଏଥିଲାଗି ଗଣଶିକ୍ଷା ବିଭାଗ ଟିଚିଂ ଓ ନନ୍ ଟିଚିଂ କର୍ମଚାରୀଙ୍କୁ ସ୍କୁଲକୁ ଡକାଇ ପାରିବେ। ଅପରପକ୍ଷରେ ରିସର୍ଚ୍ଚ ସ୍କଲାର ଓ ପୋଷ୍ଟ ଗ୍ରାଜୁଏଟଙ୍କ ପାଇଁ ଲାବୋରେଟୋରୀରେ କାମ ଥିଲେ ଅପରପକ୍ଷରେ ରିସର୍ଚ୍ଚ ସ୍କଲାର ଓ ପୋଷ୍ଟ ଗ୍ରାଜୁଏଟଙ୍କ ପାଇଁ ଲାବୋରେଟୋରୀରେ କାମ ଥିଲେ ସେମାନଙ୍କ ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲା ଯାଇପାରିବ। ଏଣେ ବିବାହ ଉତ୍ସବରେ ସର୍ବାଧିକ 200 ଜଣ ଏବଂ ଅନ୍ତିମ ସଂସ୍କାରରେ 50 ଜଣ ଯୋଗ ଦେଇପାରିବେ ବୋଲି ଅନଲକ୍ 6ର ଗାଇଡଲାଇନରେ କୁହାଯାଇଛି। ଗାଇଡଲାଇନ ଅନୁସାରେ ସରକାର ପୂର୍ବବତ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲକଡାଉନ ବଳବତ୍ତର ରଖିଛନ୍ତି। କୋଭିଡ-19 ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ପ୍ରକାରର ଗତିବିଧି ଉପରେ ନିଷେଧାଦେଶକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ରେ ଏହି ନିଷେଧାଦେଶ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ କୋଭିଡ-19 ସଂକ୍ରମଣ ଶୃଙ୍ଖଳାକୁ ଫଳପ୍ରଦ ଭାବରେ ଭାଙ୍ଗିବା ଉଦ୍ଦେଶ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସମସ୍ତ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କେବଳ ମାତ୍ର ଜରୁରୀ କାର୍ଯ୍ୟକଳାପ ପାଇଁ ଅନୁମତି ମିଳିବ। କୋଭିଡ-19 ସଂକ୍ରମଣର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଚିହ୍ନଟ କରିବେ। ପରବର୍ତ୍ତୀଟି ହେଲା ଏକାମ୍ର କ୍ଷେତ୍ରରେ ବିକାଶମୂଳକ କାମର ସମୀକ୍ଷା କଲେ 5ଟି ସଚିବ। ରାଜଧାନୀ ଏକାମ୍ର କ୍ଷେତ୍ରର ବିକାଶମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଭୋର ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇ ଉନ୍ନତିମୂଳକ କାମର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 80%ରୁ ଅଧିକ ଜମି ଅଧିଗ୍ରହଣ ସରିଥିବା ବେଳେ ସମସ୍ତ ଜମି ଅଧିଗ୍ରହଣ କାମ ନଭେମ୍ବର ସୁଦ୍ଧା ସରିବ ବୋଲି ଜଣାଯାଇଛି। ଏହା ସହିତ ଏକ ବିକଳ୍ପ ରାସ୍ତା ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ନଭେମ୍ବର ମାସ ଶେଷ ସୁଦ୍ଧା ଏହି ଉନ୍ନତିମୂଳକ କାମ ଶେଷ କରିବା ଯୋଜନା ରଖାଯାଇଛି।
ଏଣେ ମହାଶିବରାତ୍ରି ଆଗରୁ ରାସ୍ତା ପ୍ରଶସ୍ତୀକରଣ କରାଯିବାର ଯୋଜନା ରହିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଦେଶରେ 48,268 ନୂଆ କରୋନା ଆକ୍ରାନ୍ତ, 551 ମୃତ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 48,268 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 551 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ଫଳରେ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 81 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 81,37,119ରେ ପହଞ୍ଚିଛି। ଏହା ମଧ୍ୟରୁ 5,82,649 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 74,32,829ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଦୀପାବଳି ପୂର୍ବରୁ ଆମଦାନୀ ହେବ 25,000 ଟନ୍ ପିଆଜ। ଦେଶରେ ପିଆଜ ଅଭାବର ଭରଣା କରିବା ପାଇଁ ଆସନ୍ତା ଦୀପାବଳି ପୂର୍ବରୁ ଦେଶକୁ 25,000 ଟନ୍ ପିଆଜ ଆମଦାନୀ ହେବ। ଘରୋଇ ବ୍ୟବସାୟୀମାନେ ବର୍ତ୍ତମାନ ସୁଦ୍ଧା 7,000 ଟନ୍ ପିଆଜ ଆମଦାନୀ କରିସାରିଥିବା ବେଳେ ଆଉ 25,000 ଟନ୍ ପିଆଜ ଦୀପାବଳି ପୂର୍ବରୁ ଆସି ପହଞ୍ଚିଯିବା ଆଶା ରହିଛି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। ଇଜିପ୍ଟ, ଆଫଗାନିସ୍ତାନ ଓ ତୁର୍କୀ ଆଦି ଦେଶରୁ ପିଆଜ ଆମଦାନୀ ହେଉଛି। ଏଥିସହିତ ଭୁଟାନରୁ ଆମଦାନୀ ହେଉଥିବା 30,000 ଟନ୍ ଆଳୁ ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ପହଞ୍ଚିଯିବ। ସରକାର ପ୍ରାୟ 10 ଲକ୍ଷ ଟନ୍ ଆଳୁ ଆମଦାନୀ ଯୋଜନା ରଖିଛନ୍ତି ବୋଲି ସେ କହିଛନ୍ତି। ଉଭୟ ପିଆଜ ଓ ଆଳୁର ଉପଲବ୍ଧତା ବଢ଼ାଇ ଦରକୁ ନିୟନ୍ତ୍ରଣ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ମୃତ୍ୟୁ ମାମଲା, ଆତ୍ମହତ୍ୟା ଧମକ ଦେଲେ ଆଦିତ୍ୟଙ୍କ ମା। ଆଉ ଗୋଟିଏ ସପ୍ତାହ ପରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 4 ମାସ ପୂରିଯିବ। ଏହା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତକୁ 3 ମାସ ବିତିଗଲାଣି, କିନ୍ତୁ ମାମଲାର ପର୍ଦ୍ଦାଫାଶ କରିବାରେ ତଦନ୍ତକାରୀ ଟିମ୍ ବିଫଳ ହୋଇଛି। ତେଣୁ କ୍ରାଇମବ୍ରାଞ୍ଚର ଦକ୍ଷତାକୁ ନେଇ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଘଟଣା ପଛରେ ରହିଥିବା ରହସ୍ୟର ଉନ୍ମୋଚନ ପାଇଁ ଆଜି ଆଦିତ୍ୟଙ୍କ ମା ପଦ୍ମାଳୟା କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଜୀବନ ହାରିଦେବେ ବୋଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। ପଦ୍ମାଳୟା କହିଛନ୍ତି, ଯେଉଁ ପୁଅ ଭୋକିଲାଙ୍କ ମୁହଁରେ ଦାନା ଦେଉଥିଲା, ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ଖବର ବୁଝୁଥିଲା, ସେ କେବେ ହେଲେ ଆତ୍ମହତ୍ୟା କରିପାରିବ ନାହିଁ। ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ମାତ୍ର କ୍ରାଇମବ୍ରାଞ୍ଚ ହାଲୁକା ଭାବେ ନେଉଛି। କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସେ କହିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ ଫର୍ ସେବାର ଓକିଲ ନିହାର ରଞ୍ଜନ ଓଝା କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଆଜି ଦେଖା କରିବା ପାଇଁ ପୂର୍ବରୁ ସମୟ ନିଆଯାଇଥିଲା। କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ଅନୁମତି ମଧ୍ୟ ମିଳିଥିଲା। ମାତ୍ର ଆଜି ଛୁଟି ଥିବା ଦର୍ଶାଇ କେହି ଦେଖା କରିନଥିଲେ। ରିସେପସନରେ ଅଭିଯୋଗ ଦାଖଲ ହୋଇଛି। ପ୍ରଥମରୁ ଜିଆରପି ଥାନା ମାମଲାକୁ ଦୁର୍ବଳ କରିଦେଇଛି। ପରବର୍ତ୍ତୀଟି ହେଲା, ଆଜି ନୀଳ ନୁହେଁ, ଚମକିବ ଉଜ୍ଜଳ ଧଳା ଜହ୍ନ। ନୀଳ ଜହ୍ନ ନୁହେଁ, ବରଂ ଆଜି ରାତି 8ଟା 19ରେ ଉଜ୍ଜଳ ଧଳା ଜହ୍ନ ଚମକିବ। ଏକ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାକୁ ନୀଳ ଜହ୍ନ ଭାବେ ନାମିତ କରାଯାଉଥିଲେ ବି ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସେ କହିଛନ୍ତି, ନୀଳ ଜହ୍ନ କେବଳ ଏକ ନାମକରଣ। ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ୟାଖ୍ୟା କରିବା ପାଇଁ ଏହାକୁ ନୀଳ ଜହ୍ନ ବୋଲି ନାମକରଣ କରାଯାଇଛି। ବିରଳ ଘଟଣା ହୋଇଥିବାରୁ ଏପରି ନାମ ବ୍ୟବହୃତ ହୁଏ ବୋଲି ସେ କହିଛନ୍ତି। ଡକ୍ଟର ପଟ୍ଟନାୟକଙ୍କ କହିବା ମୁତାବକ, ଦୁଇଟି କ୍ରମାଗତ ପୂର୍ଣ୍ଣିମା ମଧ୍ୟରେ ସମୟ ପ୍ରାୟ 29.5 ଦିନ। ତେଣୁ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବା ପାଇଁ ପ୍ରଥମ ପୂର୍ଣ୍ଣିମା ମାସର 1 କିମ୍ବା 2 ତାରିଖରେ ହେବା ଉଚିତ। 30 ଦିନିଆ ମାସ ଅପେକ୍ଷା 31 ଦିନିଆ ମାସରେ ଏକ ନୀଳ ଜହ୍ନ ହେବାର ସମ୍ଭାବନା ଅଧିକ। ପରବର୍ତ୍ତୀଟି ହେଲା, ଆଜି ଆଉ ଏକ ଲଘୁଚାପ। ପହିଲାରୁ ଉପକୂଳରେ ସ୍ୱଳ୍ପ ବର୍ଷା, ଶୀତ ବଢ଼ିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର 48 ଘଣ୍ଟା ମଧ୍ୟରେ ଏହା ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏହି ସମୟରେ ରାଜ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଟିକେ କମ୍ ରହିବ। ଅନ୍ୟପଟେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଯୋଗୁଁ ଅର୍ଥନୀତି ବର୍ବାଦ। ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିପାରନ୍ତି। ଏନେଇ ଅର୍ଥ ବିଭାଗ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଅଧିବେଶନ ଆରମ୍ଭ ହେବାର ପାଖାପାଖି 4 ଦିନ ପରେ ତିନୋଟି ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇ ପ୍ରଥମ ଅତିରିକ୍ତ ବଜେଟକୁ ଅନୁମୋଦନ ଦିଆଯିବାର ଯୋଜନା ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତ 24 ଘଣ୍ଟାରେ 1470 ସଂକ୍ରମିତ ଚିହ୍ନଟ, 1800 ସୁସ୍ଥ, 1200 ମୃତ। ରାଜ୍ୟରେ କ୍ରମାଗତ ଭାବେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1470 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 853 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 617 ରହିଛି। ଅନୁଗୁଳ 76, ବାଲେଶ୍ୱର 56, ବରଗଡ଼ 61, ଭଦ୍ରକ 19, ବଲାଙ୍ଗୀର 63, ବୌଦ୍ଧ 14, କଟକ 126, ଦେବଗଡ଼ 5, ଢେଙ୍କାନାଳ 17, ଗଜପତି 8, ଗଞ୍ଜାମ 22, ଜଗତସିଂହପୁର 76, ଯାଜପୁର 42, ଝାରସୁଗୁଡ଼ା 39, କନ୍ଧମାଳ 39, କେନ୍ଦ୍ରାପଡ଼ା 75, କେନ୍ଦୁଝର 51, ଖୋର୍ଦ୍ଧା 170, କୋରାପୁଟ 24, ମାଲକାନଗିରି 25, ମୟୂରଭଞ୍ଜ 50, ନବରଙ୍ଗପୁର 34, ନୟାଗଡ଼ 31, ନୂଆପଡ଼ା 61, ପୁରୀ 64, ରାୟଗଡ଼ା 13, ସମ୍ବଲପୁର 34, ସୋନପୁର 27, ସୁନ୍ଦରଗଡ଼ 112, ଷ୍ଟେଟ୍ ପୁଲ୍ 30। ଏହା ସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1800 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି ପାଇଛି। 12 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2 ଜଣ, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ା ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା ସପ୍ତାହରେ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ରଖିବ ପ୍ରସ୍ତାବ ଏମ୍ସ। ଅନ୍ତିମ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ 2ରୁ 5 ହଜାର ଲୋକ ହେବେ ନିଯୁକ୍ତ। କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତାବ ରଖିବ ଏମ୍ସ ହସ୍ପିଟାଲ। ପରୀକ୍ଷଣର ରୂପରେଖ ନେଇ ରଖିବ ପ୍ରସ୍ତାବ। ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ପାଇଁ 2ରୁ 5 ହଜାର ଲୋକଙ୍କୁ ନିଯୁକ୍ତ କରାଯିବ। ପରବର୍ତ୍ତୀଟି ହେଲା, ରାଷ୍ଟ୍ରୀୟ ଏକତା ଦିବସ ପରେଡରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନରେନ୍ଦ୍ର ମୋଦି। ଜନ୍ମ ଜୟନ୍ତୀରେ ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଇଲା ଦେଶ। 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ପଟେଲଙ୍କୁ କେୱାଡ଼ିଆରେ ମୋଦି ଜଣାଇଛନ୍ତି ଶ୍ରଦ୍ଧା ସୁମନ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତିରେ ଜଣାଇଛନ୍ତି ଶ୍ରଦ୍ଧା ସୁମନ।